ଆମ ସହିତ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ମହମ୍ମଦ ମୁସିରି ଅଛନ୍ତି, କଟକ ବାସିନ୍ଦା। ସିଏ ଅଭିଜିତ ମଜୁମଦାରଙ୍କ ମାନେ ଅତି ମାନେ ଅନ୍ତରଙ୍ଗ ମାନେ ବନ୍ଧୁ କହିପାରିବାନି, ତାଙ୍କର ଶୁଭାକାଂକ୍ଷୀ। ଇଏ ମଧ୍ୟ ଜଣେ ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କ କଥା ହେବା ଯିଏ ଆଜି ଅଭିଜିତ ଆରପାରିରେ, କ'ଣ କହିବେ ତାଙ୍କୁ ନେଇ?
ଆଜି ଦୁଃଖର ସବୁ ସୀମା ପାର ହେଇଗଲାଣି। ମାନେ କାହାର ଗୋଟେ ବଦ ନଜର ଲାଗିଯାଇଛି ବୋଧେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ତେବେ ମୁଁ ଗୋଟିଏ ଲାଇନ୍ କହିବି। ଏତେ ଦୁଃଖ ସହିବାକୁ ଆଉ ମୋର ଛାତି ନାହିଁ, କିଛି ଦିନ ତଳେ ହ୍ୟୁମାନ, ଏବେ ଗଲା ଅଭିଜିତ। ଆଉ ସେ ଗୀତ ଆଉ ସଙ୍ଗୀତ ହବ କି ନା ଜଣା ନାହିଁ, ଆଉ ଏତେ ଦୁଃଖ ସହିବାକୁ ଛାତି ମୋର ଜମା ନାହିଁ। ଏଇଟା ମୋ ହୃଦୟର କଥା। ସଙ୍ଗୀତକାର ସଙ୍ଗୀତକାର ବହୁତ କମ୍ ମିଶନ୍ତି। ଦିନେ ଦେଖାଇଥିଲା MRR ଷ୍ଟୁଡ଼ିଓରେ ରେକର୍ଡ଼ିଂ ସମୟରେ। ହଠାତ୍ ମୁଁ ତାକୁ ଅଫର୍ ଦେଲି, କହିଲି, ଅଭିଜିତ, ଗୋଟେ ଗୀତ ମୁଁ କରିଛି ଦଶହରା ପାଇଁ, ଆଉ ସେଇଟା ତମର ମୋର ଗାଇବା।
ମାନେ ଆପଣଙ୍କ କମ୍ପୋଜିସନ ଥିଲା ସେ ଗୀତଟା, ଦଶହରାକୁ ନେଇ ସେ ଗୀତଟା ଆସିଛି ଦଶହରା। ସେ ଗୀତଟା ଟିକେ ଗାଇବେ ଆପଣ, ଯୋଉଟା କି ଦାଦା ଆପଣ ମିଶିକି ଗାଇଥିଲେ।
ଆସିଛି ରେ, ଆସିଛି ରେ କଟକ ଦଶହରା ଆସିଛି ରେ। ଏ ଫାର୍ଷ୍ଟ ଲାଇନଟା ଏଇଆ ଥିଲା। ତାପରେ ଆମେ ଲାଇନ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଗାଇଥିଲୁ। ତାକୁ ଅବଶ୍ୟ ସେତେ ବେଶୀ ପପୁଲାର ହେଇନଥିଲା, ତଥାପି ବି 50,000ରୁ ଅଧିକ।
ଆପଣଙ୍କର ଗୋଟେ ମୁଁ ଟିଭି ଶୋରେ ଦେଖିଥିଲି, ଆପଣଙ୍କ ଗୀତ ଥିଲା ହୃଦୟର ଏଇ ଶୂନ୍ୟତାକୁ। ସେ ବୋଧେ ଦାଦା ଆଙ୍କରିଂ କରୁଥିଲେ, ଆପଣ ଥିଲେ ଗେଷ୍ଟ ହିସାବରେ। ଆପଣ ମୁଖରା ଗାଉଥିଲେ, ସେ ଅନ୍ତରା ଗାଇଥିଲେ। ସେଇ କଥା ଟିକେ କହିବେ।
ସେ କଥା ହେଉଛି ଗୋଟେ କେଉଁ ଟିଭି ଚ୍ୟାନେଲ ମୋର ମନେ ପଡ଼ୁନାହିଁ ଏବେ। ତେବେ ସେ ଆଙ୍କରିଂ କରୁଥିଲା, ମୁଁ ତ ହୋଷ୍ଟ ଗେଷ୍ଟ ଥିଲି। ତ ମୋତେ କହିଲା, ଭାଇନା, ଏବେ ଆପଣଙ୍କ ସେ ଲିଜେଣ୍ଡ ଗୀତଟା ଟିକେ ଗାଇବେ, ଆଉ ମୁଁ ବି ଆପଣଙ୍କ ସହିତ ଗାଇବି। କହିଲେ, ଠିକ୍ ଅଛି, ମୁଁ ମୁଖଡ଼ାଟା ଗାଇ ଦେଉଛି ଆଉ ତମେ ଅନ୍ତରାଟା ଗାଅ। ତ ସେ ସେଠୁ ଗାଇଲା
ହୃଦୟର ଏଇ ଶୂନ୍ୟତା।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତାପରେ ସେ ଇମିଡିଏଟଲି ଜଏନ୍ କଲା ଅନ୍ତରା, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହଁ, ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଆଜ୍ଞା, ମୋର କଣ୍ଠ ରୁଦ୍ଧ ହେଇଯାଉଛି।
ଆପଣଙ୍କୁ ତାହେଲେ ଦାଦା ପ୍ରତାରଣା କଲେ?
ନିଶ୍ଚିତ ଭାବରେ। କେବଳ ମୋତେ କ'ଣ, ଓଡ଼ିଶାର ସମସ୍ତ ସଙ୍ଗୀତ ପ୍ରେମୀଙ୍କୁ, ସମସ୍ତ ସଙ୍ଗୀତ ଜଗତ ସହିତ ଜଡ଼ିତ ସମସ୍ତ ଷ୍ଟୁଡ଼ିଓ, ମ୍ୟୁଜିସିଆନ୍ସ, ଗାୟକ, ଲେଖକ, ଯେଉଁମାନଙ୍କ ସହିତ ସେ କାମ କରୁଥିଲା ଆଉ ଯେଉଁମାନଙ୍କୁ ପ୍ରମିସ୍ ବି, ଯାହା ସହିତ ପ୍ରମିସ୍ କରିଥିଲା, ମୋ ସହିତ ବି ପ୍ରମିସ୍ କରିଥିଲା, ସେ ତା ମ୍ୟୁଜିକରେ ମୋତେ ଆଜ୍ ଏ ସିଙ୍ଗର ନେଇଥାନ୍ତା।
ଗୀତ କମ୍ପୋଜ କରି
ତ ସେଇଟା ଗୋଟେ ଅଧୁରା ରହିଗଲା।
ମୋତେ ଧୋକା ଦେଇ ଚାଲିଗଲା।
ଆଉ ଗୋଟେ କଥା, ମୃତ୍ୟୁ ପରେ ମୂଲ୍ୟାଙ୍କନ କରାଯାଏନି, ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଖାଲି ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି, ଆପଣ ତାଙ୍କର ତ କଟକର, ଆପଣ କଟକ ବାସିନ୍ଦା, ସିଏ ବି କଟକ ବାସିନ୍ଦା, ଏକାଠି ରହନ୍ତି। କିନ୍ତୁ ଆପଣ ଅଭିଜିତାଙ୍କୁ ମାନେ ଜଣେ ସିଙ୍ଗର ହିସାବରେ ଅଧିକ ମାର୍କ ଦେବେ ନା ମ୍ୟୁଜିକ କମ୍ପୋଜିସର ହିସାବରେ ଅଧିକ ମାର୍କ ଦେବେ?
ମୁଁ ନିଶ୍ଚିତରେ ସିଙ୍ଗର ହିସାବରେ ତାକୁ 100 ଟୁ 100 ମାର୍କସ ଦେବି। ଏଇଥିପାଇଁ ଯିଏ ଶ୍ରୋତାଙ୍କ ହୃଦୟକୁ ଜିତି ପାରିଲା, ସେ ହେଉଛି ନମ୍ବର ୱାନ୍। ତ ସେ କଳାଟି ତା ପାଖରେ ଥିଲା, ଅଡ଼ିଏନ୍ସକୁ କ୍ୟାପଚର କରିବାର କଳାଟା। ଆଉ as a composer, no doubt ସେ ବି ବହୁତ ଭଲ ସବୁ ପ୍ରକାର ଗୀତ କରିଛି। ତେଣୁ ନିଶ୍ଚିତ ଭାବରେ ତାକୁ 70 ଟୁ 80 ମାର୍କସ ମୁଁ ଦେବି।
ଆପଣଙ୍କୁ ତାଙ୍କ ଶେଷ ଗୀତ କୋଉଟା କହିବେ କି?
ଶେଷ ଗୀତ ମୁଁ ତ କହିପାରିବିନି, ତଥାପି ହଁ, ସେ ଯେତେବେଳେ ସେ ପ୍ରତିଭା ଷ୍ଟୁଡ଼ିଓରେ ରେକର୍ଡ଼ିଂ ଚାଲିଥିବା ସମୟରେ ମୁଁ ଯାଇଥିଲି, ମୋର ଅଲଗା କିଛି କାମ ଥିଲା। ସେତେବେଳେ ଏ ଯେଉଁ ଅନନ୍ତା ଫିଲ୍ମର କିଛି ଗୀତ ଡବିଂ ହେଉଥିଲା, ସେ ସମୟରେ ତାର ମୋର ଟିକେ ଅଳ୍ପ ସମୟ ପାଇଁ ଦେଖା ସାକ୍ଷାତ ହେଇଥିଲା। ଯେହେତୁ ସେ ବିଜି ଥିଲା ଖାଲି।
କେବେ ହେଇଥିଲା, କଣ ହେଇଥିଲା?
ସେଇ
ଫୋନରେ କଥା ହୁଅନ୍ତି?
ନାଇଁ, ଫୋନ୍ ନା, ତାପରେ ଆଉ ସେ ମେଡିକାଲ ଆଡମିଟ୍ ହେଲା ପରେ ତା ସହିତ ମୋର କଥା ହେଇନି।
ଯାତ୍ରାରେ ଗୋଟେ ଗୀତ ମାନେ ମ୍ୟୁଜିକ ଡିରେକ୍ସନ ଦେଇଥିଲେ, ଗୋଟେ ନାଟକ ଥିଲା ଭୁଲି ଯା ଯା ଭୁଲ ହେଇଛି ବୋଧେ, ସେଟା ସୂର୍ଯ୍ୟ ମନ୍ଦିର।
ବହୁତ ପପୁଲାର ହେଇଛି ବୋଲି ମୁଁ ଶୁଣିଛି, କିନ୍ତୁ ସେ ଯାତ୍ରାରେ ବେଶୀ କାମ କରିନି ମୁଁ ଜାଣିବାରେ। ଯଦି କରିଥିବ ଗୋଟେ, ହଁ ବୋଧେ।
ଆଶୁତୋଷ ମହାପାତ୍ରଙ୍କ ନାଟକ।
ହଁ।
ଆଉ ଗୋଟେ କଥା, ଦିନ ଥିଲା ଯେ କୋଉ ନାଟକ ସିନେମା ନାହିଁ ଯୋଉଥିରେ କି ଅଭିଜିତ ଦାଙ୍କ ନାଁ ନଥିବ। ଗୋଟେ ଯୁଗ ଥିଲା ଅଭିଜିତ ମଜୁମଦାରଙ୍କ ନାଁ ବିନା କୌଣସି ସିନେମା ନଥିଲା।
ବର୍ଷକରେ ଏମିତି ବି ସମୟ ଆସିଛି ମୋ ଜାଣିବାରେ ବୋଧେ, ଯଦି ବର୍ଷକ ଭିତରେ 8-10ଟି ଫିଲ୍ମ ରିଲିଜ ହେଇଛି, ତା ଭିତରୁ 5-6ଟି ଫିଲ୍ମ ଅଭିଜିତର ରହୁଥିଲା ମ୍ୟୁଜିକ୍।
ଓଡ଼ିଶାର ସଙ୍ଗୀତ ପ୍ରେମୀଙ୍କ ପାଖରେ ବୋଧେ ପହଞ୍ଚିଥିଲେ ସେଇ ନାଟକ ଦଣ୍ଡା ବାଳୁଙ୍ଗା।
ହଁ, ସେ ପ୍ରଥମେ ମୋ ଜାଣିବାରେ, ତା ପୂର୍ବରୁ ସେ ଅନେକ ଆଲବମ ଗୀତ ତାର ସୁପରହିଟ୍ ହେଇଛି, କିନ୍ତୁ ଫିଲ୍ମ ଗୀତ ହିସାବରେ ତାର ଦଣ୍ଡା ବାଳୁଙ୍ଗାରୁ ସେ ବହୁତ ହାଇଏଷ୍ଟ ପପୁଲାରିଟି ଗେନ୍ କରିଛି।
ଆଉ ମାନେ ଶେଷ କଥା, ଆପଣ କଣ ତାଙ୍କୁ କହିବେ? ସେ ତ ଆଜି ଆରପାରିରେ, ଆପଣଙ୍କୁ ତ ପ୍ରତାରଣା କରିକି ସେ ଯାଇଛନ୍ତି ଯେ ଆପଣଙ୍କୁ କହିଥିଲେ କମ୍ପୋଜ କରିକି ଦେବେ ଗୋଟେ ଗୀତ, କିନ୍ତୁ ଦି ଜଣ ସାଙ୍ଗ ହେଇକି ମାନେ ଗାଇବା।
ମୁଁ ଏତିକି କହିବି, ତାର ପରିବାରକୁ ମୁଁ ଯଦି ବେଶୀ ସମୟ ମିଶି ନାହିଁ, ତଥାପି ମୁଁ ଏତିକି କହିବି, ତାର ସ୍ତ୍ରୀ, ତାର ପିଲା, ତା ବାପା ମାକୁ ତାର ଦୁଃଖ, ଯେଉଁ ବିଦାୟର ଦୁଃଖ ସହିବା ପାଇଁ ଭଗବାନ ତାକୁ ସେମାନଙ୍କୁ ଶକ୍ତି ଦିଅନ୍ତୁ।
ମାନେ ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ ହେଇଯାଇଛି।
ହଁ, ନିଶ୍ଚିତ ଭାବରେ।
ମନିକା, ଇଏ ଥିଲେ ମ୍ୟୁଜିକ୍ ଡାଇରେକ୍ଟର ମହମ୍ମଦ ମୁସିର ସାର୍। ସେ ଅଭିଜିତ ଦାଙ୍କର ପ୍ରଥମ ପାହାଚ ଯଦି ଆମେ କହିବା, ମ୍ୟୁଜିକ୍ କମ୍ପୋଜିସର ହିସାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେତେବେଳେ ସେ ସଂଘର୍ଷ କରୁଥିଲେ ମାର୍କେଟରେ, ସେତେବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ। ଆଉ ବହୁତ ସମୟରେ ସେ ଏକାଠି ମାନେ କାଟିଛନ୍ତି ଯେ କି ଯେଉଁ କହିଲେ ଦଶହରା, କଟକ ଦଶହରା ପାଇଁ ଯେଉଁ ଗୀତ ଗାଇବା, ଯେଉଁଟାକି ନିଜେ ସେ କମ୍ପୋଜ କରୁଥିଲେ ଆଉ ଅଭିଜିତ ଦା ମୁସିରଜି ମିଶିକି ଗାଇଥିଲେ। ଆଉ ୱାଦା କରିଥିଲେ ଯେ ଆଉ ଗୋଟେ ଗୀତ ସିଏ ନିଜେ କମ୍ପୋଜ କରିବେ, ପୁଣି ମିଶିକି ଗାଇବେ। ସେଇଟା ତାଙ୍କର ଅଧୁରା ରହିଗଲା। ଆଉ ଯେଉଁ ଟିଭି ଆଙ୍କରିଂ ବେଳେ ସେ କହିଥିଲେ ହୃଦୟରେ ଏଇ ଶୂନ୍ୟତା ଗୀତ, ଆଜି ସେ ନିଜେ କହୁଛନ୍ତି ଯେ ମୋତେ ପ୍ରତାରଣା କରି ସେ ଆରପାରିକୁ ଚାଲିଗଲା। କେବଳ ମାନେ ସିନେମା ଆଲବମ୍ ଜଗତ ନୁହେଁ, ଓଡ଼ିଆ ଯାତ୍ରାରେ ମଧ୍ୟ ସେ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି। ସୂର୍ଯ୍ୟ ମନ୍ଦିରର ସେଇ ଲୋକପ୍ରିୟ ନାଟକ ଭୁଲି ଯା ଯା ଭୁଲ ହେଇଛି। ଆଜି ମଧ୍ୟ ଆମେ ସେ ମୁସିର ସାର୍ଙ୍କୁ କହିବା, ଭୁଲି ଯା, ମାନେ ଆପଣ ବି ଭୁଲି ଯାଆନ୍ତୁ ସେ ଯେ ଭୁଲ କରିଛନ୍ତି, ଯେ ପ୍ରତାରଣା କରିକି ଆପଣ ଯାଇଛନ୍ତି, ଯେ କଥା ଦେଇଥିଲେ ଗୋଟେ ମ୍ୟୁଜିକ୍ କମ୍ପୋଜ କରି ଆପଣ ଦି ଜଣ ସାଥୀ ହୋଇକି ଗାଇବେ। ଆଜି ତ ଦାଦା ଆରପାରିରେ, କିନ୍ତୁ ସେ ଯୋଉ ଜାଗା ସୃଷ୍ଟି କରିଛନ୍ତି, ଓଡ଼ିଶାର ସଙ୍ଗୀତ ପ୍ରେମିକ ହୃଦୟରେ ଯୋଉ ଜାଗା ସୃଷ୍ଟି କରିଛନ୍ତି, ସିଏ ମାନେ ସିଏ ମାନେ ଆମେ କହିବା ତାର ମାନେ ବିକଳ୍ପ ନାହିଁ। ଆଉ ଆଜି ଓଡ଼ିଆ ସଙ୍ଗୀତ ଜଗତର ମାନେ ସେ ଖାତାର ଗୋଟେ ପୃଷ୍ଠା ଚିରି ଯାଇଛି, ସେଟାକୁ ଆମେ କହିବା ଶେଷ ପ୍ରତିକ୍ରିୟା ନେବା। ସେ ପୃଷ୍ଠାଟା କୋଉ ପୃଷ୍ଠା କହିବା, ମାନେ ମୁଖ୍ୟ ମାନେ ଫ୍ରଣ୍ଟ ପେଜ ନା ଆପଣ ସୂଚୀପତ୍ର?
ନା, ସୂଚୀପତ୍ର କଥା ଯେଉଁ କହିଲେ, ଆମ ଫିଲ୍ମ ଜଗତରେ ସମସ୍ତଙ୍କର କେବେ ସୂଚୀରୁ ନାଁ କେବେ କଟେ ନାହିଁ। ପ୍ରତ୍ୟେକ କଳାକାର ତା କାମ ସରିଲା ପରେ ସେ ଅମର ହେଇଯାଏ। ତେଣୁ ଆଜି ବି ସେ ଅମର, ଆଉ ସବୁଦିନ ପାଇଁ ଯେବେ ଯାଏ ତାର ଗୀତ ବାଜୁଥିବ ସେବେ ଯାଏ।
ଦାଦାଙ୍କର ବିକଳ୍ପ ନାହିଁ।
ବିକଳ୍ପ।